ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ମୁଁ ସକାଳୁ ସକାଳୁ ଉଠି ଗାଧୋଇ ସାରିଲିଣି, କାହିଁକିନା କାଲି ଓଷା କରିଥିଲି। ଓଷା କଲା ପରେ ଦେହ ଭଲ ଲାଗେନି ଟିକେ, ସେଥିପାଇଁ ମୁଁ ଗାଧୋଇ ପଡ଼ିଲି। ଭାବିଲି ଭଲ ଲାଗିବ ବୋଲି ମୁଁ ଟିକେ ଗାଧୋଇ ପଡ଼ିଲି ସକାଳୁ ଉଠିକି। ଏବେ ଚାଲ ଦେଖିବା, ମା ଆମର ଉପରେ ଏକ୍ସରସାଇଜ୍ କରୁଛନ୍ତି, ସେ କେମିତି ଅଛନ୍ତି ଓଷା କରିକି। ତାଙ୍କର ବି ତ ଦେହ ଖରାପ ହୁଏ ନା, ଥଣ୍ଡା ଫଣ୍ଡା ହୁଏ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚାଲ ଯିବା ଛାତ ଉପରେ। ଛାତ ଉପରେ ମାଆଙ୍କୁ ଦେଖିକି ଆସିଲା ପରେ ଆମେ ଆଜି ସାବିତ୍ରୀର ଛାଡଖାଇ କରିବା। କ'ଣ ସବୁ ଆମେ ଖାଇବା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଛାତ ଉପରେ। କିନ୍ତୁ ମୁଁ ଆସି ଛାତ ଉପରେ ପହଞ୍ଚି ଗଲିଣି। ଦେଖିବା ଚାଲ ମା କ'ଣ କରୁଛନ୍ତି। କ'ଣ ଏକ୍ସରସାଇଜ କରିସାରିଲେଣି କି?
ଥକି ଯାଇଛି।
ଓଷା କରିକି ଥକି ଯାଇଛ?
କରିକି ଥକି ଯାଇଛି ବହୁତ। ହଁ, ଆଉ କେମିତି କରିବି?
ଆଉ ଦେହ ଭଲ ଲାଗୁଛି?
ଦେହ ଭଲ ଲାଗୁନି, ଖାଲି ବୁଲୁଛି ବା ଛାତ ଉପରେ।
ଖାଲି ବୁଲୁଛି, ଆଉ ଏକ୍ସରସାଇଜ କରିନା?
ଏକ୍ସରସାଇଜ କରିନି।
ହଉ ଚାଲ, ଗାଧେଇ ପାଧେଇ କ'ଣ ଟିକେ ଖାଇଦବ ଆଉ।
ହୁଁ, ଖାଇବି ବା, ଯାଇମ, ଆଉ କରିବିନି।
ବ୍ରୁନୋ, ତୁ କ'ଣ କରୁଛୁ ଏଠି?
ବୁନର ଦେହ ଭଲ ନାହିଁ ତାର।
କ'ଣ ହେଇଛି?
ଏଲାର୍ଜି ହେଇଯାଇଛି ତା ଦେହରେ।
ଓହୋ।
ହୁଁ, ସେଇପାଇଁ ସେ ରାତି ସାରା ଶୋଇନି ନା। ବାପାକୁ, ମତେ, ମନାଲି କେହି ଶୋଇନୁ ଆମେ ବା, କେହି ଶୋଇନୁ ନା। ତା ଔଷଧ ଫୌଷଧ ଲଗା ହେଇଛି ତାକୁ। ଆଜି ଡାକ୍ତରଖାନା ଯିବ ସେ।
ମେଡ଼ିକାଲ ଯିବ?
ହଁ, ମେଡ଼ିକାଲ ଯିବ ଆଜି, ତା ଦେହ ଖରାପ।
ହଉ ଆସ, ଗାଧେଇ ପାଧେଇ ଖାଇବ ଫେରେ।
ତୁ ବୋଧେ ଗାଧେଇ ସାରିଲୁଣୁ?
ହଁ।
ହୁଁ, ଭଲ, ସକାଳୁ ସକାଳୁ ଭଲ କରିଛୁ ଗାଧେଇ ପଡ଼ିଛୁ। ଚଣା ଅଛି, ଯାଉଛି ତାକୁ ବାଛିବି ବା।
ଆଉ ଦଲିଆ ଆଜି ହେଇନି? ନାଇଁ ତ, ତମେ ମନା କରିଥିଲ, ମୁଁ ଆଉ ଆଣିନୁ, ସରିଯାଇଛି।
କରିନୁ? କରିଦବୁ ନା ପିଇମି କ'ଣ?
ନାଇଁ, ତମେ ମନା କରିଥିଲ ପିଇବ ନା ବୋଲି।
କଣ ପିଇମି?
କ'ଣ ପିଇବ? ପୁଅ ଛତୁଆ ପିଇଦେବ।
ତାରି ଛତୁଆକୁ ଦବୁ ନେଇକି ଯା।
ହଉ। ଆୟୁଷ, ନିଦ ଭାଙ୍ଗି ନାହିଁ? ଚଲ ଚଲ। ଦେଖନ୍ତୁ ଆମର ସାବିତ୍ରୀ ଛାଡଖାଇ କେମିତି ତୟାର ହେଲାଣି ସକାଳୁ ସକାଳୁ। ଏଟା ହେଉଛି ଶୁଖୁଆ ଭଜା ହେଉଛି, ଛେଚା ହେବ। ଏଟା ବଡ଼ି, ଟମାଟର, ଆମ୍ବୁଲ ଦଳା ହେବ। ଏଠି ହେଇଛି ପତାକୋବି ଆଳୁ କଷା। ଏପଟରେ ମାଛ ଧୁଆ ହେଇକି ଥୁଆ ହେଇଛି, ଭଜା ହେବ। ପଖାଳ ହେଇକି ରହିଛି ଆ ଦେହରେ କାଲିଠୁ। ଏସବୁ ସାବିତ୍ରୀ ଛାଡଖାଇ। ମା, କେତେ ଜୋର ଭୋକ ଲାଗିଲାଣି?
ବହୁତ ଜୋର ଲାଗିଲାଣି।
ମା ସକାଳୁ ଉଠି ଆଉ ଏକ୍ସରସାଇଜ କରିପାରିଲେ ନା, ଥକି ଯାଇଛନ୍ତି। ଗାଧେଇ ପାଧେଇ ଆସିଲେଣି ଖାଇବେ ବୋଲି। ବେଶୀ ଟାଇମ୍ ହେଇନାହିଁ, 8ଟା ବାଜିଛି ଏବେ। 8ଟାରେ ଭୋକ ମାନେ କୁହନା। କିନ୍ତୁ ଏଇଟା ଆମର ଶୁଖୁଆ ଭଜା ହେଉଛି। କେଥିରେ କାଢ଼ିବ? ଶୁଖୁଆ ଭଜା ସରିଲା, ସେଥିରେ ମାଛ ଭଜା ହେବ ନା କ'ଣ?
ମାଛ ଭଜା ଭଜା ତେଲ।
ଧୋଇଦେଲ ନା ଟିକେ ଗନ୍ଧେଇବ ଶୁଖୁଆ। ଏବେ ମାଛ ଭଜା ହେବ, ଆଉ 5-10 ମିନିଟ୍ ଅପେକ୍ଷା, ତାପରେ ସମସ୍ତେ ପଖାଳ ଧରିକି ବସିଯିବେ। ହଁ, ଚିଙ୍ଗୁଡ଼ି କେଉଁଠି ଆଇଲା?
ଶୁଖୁଆକୁ କହୁଛି ଚିଙ୍ଗୁଡ଼ି।
ଓହୋ।
ସେ କବାଟ ଦିଏ, କବାଟ ଦିଏ।
ସେ କବାଟ ଦିଏ।
ସେ କବାଟ ଦିଏ, କବାଟ ଦିଏ।
ଶୁଖୁଆ ମହକୁଛି ଏକା ପୁରା ଗନ୍ଧ।
ଗନ୍ଧ।
ଆଖପାଖର ଲୋକ ଉଠି ଆସିବେ, ଚିଙ୍ଗୁଡ଼ି ଶୁଖୁଆ ଯେମିତି ବାସୁଛି। ଦେଇଦିଅ, ତେଲ ଦିଅ, ସିଏ ମାଛ ଭଜା ହେବ ନା ଦ୍ୱିପହର ପାଇଁ। ପରେ ମାଛ ଭଜା ହେବ, ମସଲା ଦିଆହେଇକି ଭଜା ହେବ। ସେଥିରେ ଗୁଣ୍ଡ ମସଲା ସବୁ ପଡ଼ିଛି। ରାଗ ନ ଲାଗିଲେ କ'ଣ ଭଲ ଲାଗିବ? ଝୋଳ ପାଣିଟା ରାଗ ହେଲେ ହିଁ ଭଲ ଲାଗିବ।
ଶୁଖିଲା ଲଙ୍କା ରାଗ।
ଶୁଖିଲା ଲଙ୍କା ଟିକେ ତେଲରେ ଭାଜି କାଢ଼ିଦେବୁ ନା।
ସାବିତ୍ରୀ ଛାଡଖାଇ ପାଇଁ ବହୁତ ଆଇଟମ୍ ଚାଲିଛି। ରାଗ ହବ ନା ବୋଲି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଭଜା ହେଇକି ବାହାରିଲା। ଚିଙ୍ଗୁଡ଼ି କ'ଣ କରିବୁ ସକାଳୁ? ଏଟା ଶୁଖୁଆ ଗୁଡ଼ାରେ, ମାଛ ନୁହଁ। ଚିଙ୍ଗୁଡ଼ି ଶୁଖୁଆ ଖାଇବୁ? ହଉ ଚାଲେ, ଚୁଡ଼ା ଗୁଣ୍ଡ ଟିକେ ଖୋଇଦେ, ତାପରେ ଆସି ଯା ଖାଇବା କଥା ଖାଇବୁ। ଚାଲ। କିନ୍ତୁ ଆମର ଏବେ ମାଛ ଭଜା ଷ୍ଟାର୍ଟ। ସବୁ ହେଇଗଲା ପରେ ଖାଇଲା ବେଳେ ଦେଖେଇବି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଦେଖନ୍ତୁ, ଆମର ଏବେ ଭାତ ବଢ଼ା ଚାଲିଛି, ଖାଇବୁ ବୋଲି। ଦେଖନ୍ତୁ, ଆମର ଖାଇବା ପାଇଁ ବଢ଼ା ବଢ଼ି ସରିଲାଣି। ମା, କେତେ ଜୋର ଭୋକ ଲାଗିଲାଣି?
ବହୁତ ଜୋର ଲାଗିଲାଣି।
ଲିସା, ହଁ, କ'ଣ ସବୁ ଆଇଟମ୍ ହେଇଛି ଟିକେ କହିଲ। ଦେଖନ୍ତୁ, ମା ଆହୁରି ଦଳୁଛନ୍ତି, ଦଳା ଦଳି ସରିନି।
ଭେଣ୍ଡି, ଆଳୁ, ଆମ୍ବୁଲ, ରସୁଣ, ତେଲ ଆଉ ବଡ଼ି, କାକୁଡ଼ି, ଝୋଳ ପାଣି। ଏଟା କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ ରାଇତା। ଇଏ ହେଲା ଆଳୁ କୋବି କଷା। ଇଏ ମସଲା ଦିଆ ମାଛ ଭଜା। ଇଏ ହେଲା ଅଣ୍ଡା ଭୁଜିଆ, ପଖାଳ ଭାତ ଆଉ।
ଆଉ ସାବିତ୍ରୀ ପୁରା ଭୋକିଲା ଅଛନ୍ତି, ଏବେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ହଁ, ତାର ଲୁଣ ପଡ ଦେଖ, ତାକୁ ଲୁଣ ପଡ଼ିନି ଦେଖ, ଆଉ ପଡ଼ିବ, ଭଲ ନାହିଁ। ଇଏ ଆଗେ ଏଇ ଶୁଖୁଆ ଛେଚାଟା ଆଗେ ଦେଖ, ଲୁଣିଆ ଟିକେ ହେଇଯାଇଛି।
ମତେ ଭଲ ଲାଗେ ପଖାଳକୁ ଆଉ। ମା ଶୁଖୁଆ ଛେଚିକି ରାଇତା କରୁଛନ୍ତି, ଆଉ କିଛି ଦରକାର ନାହିଁ ତା ସହିତ, ଏଇଟା ଲଗେଇ ଖାଲି ଖାଇଦେବ।
ହଁ। ମତେ କହୁଥିଲା ଦଲିଆ ଖାଇବା ପାଇଁ, ଯଦି ଖାଇଥାନ୍ତି ଆଉ କଣ ଭାତ ଖାଇପାରିଥାନ୍ତି ନା।
ଥଣ୍ଡା ଲାଗିବ ନା, ଥଣ୍ଡା ଲାଗିବ।
ହୁଁ।
ଏକା ଏକା ଖାଇଲେ ଭାତ ସରିବନି, ମିଶିକି ଖାଇଲେ ଭାତ ମାନେ ହାଣ୍ଡି ଉଠିଯିବ।
ଆଉ ବସିଗଲାଣି ଚେକା ବାଡ଼ି ଏଇନା ବସି।
ସୁବିଧା ହଉଛି।
ଦେଖୁ ଦେଖୁ ଆମ ଖାଉଥାଉ।
ଖାଇବା ନା ଆଉ। ସକାଳେ ଖାଇଲା ପରେ ଆଉ ଭିଡ଼ିଓ କରିପାରିଲିନି। ଜାଣିଥିବେ, ଓଷା କରିକି ଖାଇଲା ପରେ ଦେହ କ'ଣ ହେଇଯାଏ। ତାପରେ ରୋଷେଇବାସ କରିକି ଛୁଆକୁ ଖୋଇଲା ପରେ ଆଉ ଭିଡ଼ିଓ କରିପାରିଲିନି, ଶୋଇଯାଇଥିଲି। ଏବେ ଉଠିଲିଣି, ଚାଲନ୍ତୁ ଯିବା ତଳେ ଆଉ ଆୟୁଷକୁ ଟିକେ ମ୍ୟାଗି ଫ୍ୟାଗି କରିକି ଖୋଇବା। ଆଉ ତଳେ କ'ଣ କରିବା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ତଳେ ଯିବା ଏବେ। ତା ମୁଣ୍ଡରେ ଟିକେ କ'ଣ ବାଜି ଯାଇଛି, ଫୁଲି ଯାଇଛି, ବରଫ ଲଗା ହେଇଛି। ସେ ଟୋଟାଲି ଜାଣିବା। କ'ଣ ହେଲା ଧନ? କ'ଣ ପାଣି ଲାଗିଲା? କିଛି ନାହିଁ ମ, ସେ ମ୍ୟାଗି ମ୍ୟାଗି ମ୍ୟାଗି। କ'ଣ ବରଫ ଲାଗିଲା? ପୁଣି ଥରେ ଲଗେଇବେ ଦେଖ। ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। କିଛି ନାହିଁ, କିଛି ନାହିଁ ମ, କିଛି ନାହିଁ। କ'ଣ ହେଇଛି ଧନ? ହଁ, ବରଫ। ଉସ୍କା ହାତରେ ବରଫ ଅଛି। ଆଉ ଆସିବ ନା ବଲ୍ କତି। କ'ଣ ହେଇଛି? ଇଆଡ଼େ ଟିକେ ଦେଖେଇ କର ମ। ପାଗଳା ହେଇଗଲା, ଆଉ କିଛି କହିପାରିବ ନା। ପାଗଳା ହେଇଗଲା, ପାଗଳା ହେଇଗଲା ସେ, ଆଉ କିଛି କହିପାରିବ ନା। କ'ଣ ହେଇଛି? ସରି କହିଦିଅ, ସରି କହିଦିଅ, ଆଉ ମୁଣ୍ଡରେ ବାଜିବ ନା। ମୁଣ୍ଡ ଧରି କିଏ ସରି କହିବେ? ଆଉ ଗୋଟେ thank you ଦେଲ। କଲ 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 କର କର।
କେତେ ଘଣ୍ଟା ହେଲାଣି ବସିକି ମ୍ୟାଗି ଖାଉଛ?
ଅଧଘଣ୍ଟା ହେଇଗଲାଣି ବଇଛୁ। ଗୋଟେ ପ୍ଲେଟ୍ ମ୍ୟାଗି ଆଣିଥିଲୁ, ଅଧା ବି ସରିନି।
ଆୟୁଷ, ଏତେ ଘଣ୍ଟା ମ୍ୟାଗି? ମ୍ୟାଗି ଶୁଖିକି ହାଡ଼ ହେଇଗଲାଣି। ମୁହଁରେ ଜାକିଛୁ କି? ହଁ, ପୁରା ହନୁମାନ ମୁହଁ ହେଇଯାଇଛି ଆଉ।
ତାର କାର୍ଟୁନ ଚାଲିଛି। ହେଇ, ସେ କ'ଣ ବର କ'ଣ ଥଣ୍ଡା ଥଣ୍ଡା।
ବରଫରେ ଖେଳ, ବରଫରେ ଖେଳ। କହିଲା ନା, ବରଫରେ କିଏ ଖେଳ ରେ?
ପଳିଆ, ପଳିଆ, ପଳିଆ।
ତୁ ଏପଟକୁ, ତୁ ଏପଟକୁ ଆସିବ, ତୁ ଏଠି ଆସିବ।
ପଳିଆ, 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 ପଳିଆ।
ଯାଉଛି କେମିତି?
ଧରିକି ପଳିଆ, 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 ପଳିଆ।
ହଁ, ବସେ। ସଇଲା ପାଟିରେ। ଆଉ ଯିବୁ ନା, ସିଆଡ଼େ ବାଜିବ। ଗୋଡ଼ ପୋଛୁଛି ନା କଣ?
ଦେଖନ୍ତୁ, ଆୟୁଷ ଆମର ଟ୍ରେନ୍ ଦେଖିବାକୁ ଯାଇଛି। ଆମ ଘର ପାଖରେ ଷ୍ଟେସନ୍ ଅଛି। ସେ ଡେଲି ଦ୍ୱିପହରେ ନଗଲେ ଟ୍ରେନ୍ ଦେଖିବାକୁ ତାକୁ ବି ଭଲ ହିଁ ଲାଗେନି।
अच्छा, इधर। ହଁ, କାଇଁ ଆଉ ଗୋଟେ କାଁ ଅଛି?
ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।